କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଛି। ଏଥିରେ 5ଟି ଅଧ୍ୟକ୍ଷ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି 660 କୋଟି ଟଙ୍କା ମୂଲ୍ୟର କ୍ରୀଡ଼ା ଭିତ୍ତିଭୂମିର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ରାଜ୍ୟରେ 48ଟି ଇଣ୍ଡୋର ଷ୍ଟାଡିୟମ, 16ଟି ହକି ପ୍ରଶିକ୍ଷଣ ଶିବିର, କଟକରେ ଟେବୁଲ ଟେନିସ୍ ଏକାଡେମୀ ଓ ରାଉରକେଲାରେ ଜିମ୍ନାଷ୍ଟିକ୍ ଏକାଡେମୀ ଉଦ୍ଘାଟିତ ହୋଇଥିବା ବେଳେ ଆନନ୍ଦପୁରରେ ସେହିପରି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ 10 କୋଟି ଟଙ୍କା ବିନିମୟରେ ନିର୍ମିତ ହୋଇଥିବା ଷ୍ଟାଡିୟମକୁ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଓ ଆନନ୍ଦପୁର ପୌରାଧ୍ୟକ୍ଷ ରଜନୀରାଣୀ ଖଟୁଆ, ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାଉନସିଲର କୃଷ୍ଣଚନ୍ଦ୍ର ରଣା, ମଣିଲତା ରାମ, ସୁରେନ୍ଦ୍ର ଦାସ, ସନାତକର ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ବହୁମୁଖୀ ଷ୍ଟାଡିୟମକୁ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ କେଳୁଚରଣ ଦଳେଇଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କରାଯାଇଛି।
ମୁଁ ନିର୍ବାଚନ ମଣ୍ଡଳୀ ତରଫରୁ, ଆନନ୍ଦପୁର ମ୍ୟୁନିସିପାଲିଟି ତରଫରୁ ଯେଉଁ ଆମର ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଲା, ସେଥିରେ ଆମ ଆନନ୍ଦପୁରବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ବହୁତ କୃତଜ୍ଞତା। ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ। ଆନନ୍ଦପୁରବାସୀ ସାର୍ଙ୍କ ଦୀର୍ଘାୟୁ କାମନା କରିବୁ। ଧନ୍ୟବାଦ ବହୁତ।
ସାରା ଓଡ଼ିଶାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଆଜି ଉଦ୍ଘାଟନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ବି ଦେଇଛନ୍ତି। ତନ୍ମଧ୍ୟରୁ ଆନନ୍ଦପୁରରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଯଦ୍ୱାରା କି ଖେଳର ପ୍ରସାର ହୋଇପାରିବ। ପିଲାମାନେ ଇଣ୍ଡୋର ଷ୍ଟାଡିୟମ ଭିତରେ ରହି ଟେବୁଲ ଟେନିସ୍, ବ୍ୟାଡ଼ମିଣ୍ଟନ ଏବଂ ଜିମ୍ନାସିୟମ ସବୁ ପ୍ରକାର ଖେଳ ଖେଳିପାରିବେ। ତେଣୁ ଏ ପରିପ୍ରେକ୍ଷୀରେ ଆନନ୍ଦପୁରରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ନଥିଲା, ତେଣୁ ଇଣ୍ଡୋର ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନନ୍ଦପୁରବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।